ଆସନ୍ତାକାଲି ହେଉଛି ହୋଲି। ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇବେ ସମସ୍ତେ। ସେଥିପାଇଁ ଆଜି ରଙ୍ଗ ଦୋକାନରେ ଭିଡ଼। କିଏ ବିଭିନ୍ନ ପ୍ରକାର ରଙ୍ଗ କିଣୁଛି ତ ଆଉ କିଏ ମୁଖା ଟୋପି ସବୁ କିଣୁଛନ୍ତି। ଚଳିତ ବର୍ଷ ବଜାରକୁ ବିଭିନ୍ନ ପ୍ରକାର ମୁଖା ଏବଂ ଟୋପି ବି ଆସିଛି। ତେବେ ଲୋକଙ୍କର ପ୍ରଥମ ପସନ୍ଦ ହର୍ବାଲ ରଙ୍ଗ ପାଲଟିଛି। ବର୍ତ୍ତମାନ ମାର୍କେଟର ଚିତ୍ର କିଭଳି ରହିଛି, ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ରଶ୍ମିତା ଦାସ। ଏକ ନମ୍ବର ହାଟରେ ଉପସ୍ଥିତ ଅଛନ୍ତି। ରଶ୍ମିତା, ମାହୋଲ କିଭଳି ରହିଛି ଏକ ନମ୍ବର ହାଟରେ?
ଶ୍ରୀବତ୍ସ, ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖିବାକୁ ଚାହିଁବି, ଯେହେତୁ ରାତି ପାଇଲେ ହୋଲି ରହିଛି, ଆପଣ ଏଇଠି ଦେଖିପାରୁଛନ୍ତି ଯେ ହୋଲି ଯେଉଁ ରଙ୍ଗ ଦୋକାନରେ କିଭଳି ଭାବେ ଭିଡ଼ ରହିଛି। ଛୋଟ ପିଲା କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ସମସ୍ତେ ଆସିଛନ୍ତି ରଙ୍ଗ କିଣିବା ପାଇଁ। ଯେହେତୁ ବର୍ଷକୁ ଥରେ ରଙ୍ଗର ପର୍ବ ହୋଲି ଆସିଥାଏ ଏବଂ ସମସ୍ତେ ପସନ୍ଦ କରନ୍ତି ଏଇ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିବା ପାଇଁ। ସେଥିପାଇଁ କହିପାରିବେ ଯେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ରହୁଛି ରଙ୍ଗ କିଣିବା, ଅବିର କିଣିବା ଏବଂ ବିଶେଷ କରିକି ଯଦି କହିବା ତେବେ ହର୍ବାଲ ରଙ୍ଗକୁ ବେଶୀ ଲୋକ ପସନ୍ଦ କରୁଛନ୍ତି। ଆମେ କିଛି ଗ୍ରାହକଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ, ହୋଲି ସେଲିବ୍ରେସନ ସମସ୍ତେ ଚାହାନ୍ତି, ଆପଣ ମଧ୍ୟ, ମୁଁ ଦେଖିଲି ଛୋଟ ଛୁଆ ମଧ୍ୟ ଆସିଛି, ଆପଣ ମଧ୍ୟ ଆସୁଛନ୍ତି, କୋଉ ପ୍ରକାର ରଙ୍ଗ କିଣିବା?
ନିହାତି ଆମେ ଫାଷ୍ଟ ତ ପ୍ରାୟୋରିଟି ଦେବା ହର୍ବାଲ କଲର ପାଇଁ। ଆଉ ଛୋଟ ଛୁଆ ଖେଳିବ ତ ଏମିତି ଅବିର ଠାକୁର ପାଖରେ ଲାଗିବ, ନେବା ପାଇଁ ପଡ଼ିବ ଯେମିତି ହେଲେ ଅବିର। ତ ହର୍ବାଲ କଲର, ଅବିର, ହର୍ବାଲ କଲର ହିଁ ସମସ୍ତେ ପସନ୍ଦ କରନ୍ତି ଫାଷ୍ଟ ହିଁ। ହଁ।
କୁନି ଛୁଆକୁ ମଧ୍ୟ ପଚାରିବା। ପୁଅ, ତମେ ଆସିଛ, ପିଚକାରୀ ଧରିଛ, ହୋଲି ରଙ୍ଗ, ହୋଲି ଖେଳିବାକୁ ଭଲ ଲାଗେ?
ହଁ।
କେତେ ଖେଳିବ? କାଲି ହୋଲି ଅଛି, କାଲି କେତେ ଜଣଙ୍କୁ ରଙ୍ଗ ଲଗେଇବ?
ବିକି ଭାଇ ଆଉ ରିକୋନା ଭାଇକୁ।
ଶୁଣୁଥିଲେ ଯେ ଗୋଟେ ଛୋଟ ପିଲା ତାଙ୍କର ଯେତିକି ଆଗ୍ରହ ରହୁଛି। ତ ଏଇଠି ମୁଁ ଚାହିଁବି ଭିଡ଼ ଦେଖିବା ପାଇଁ। ଯେମିତି ଆମେ କହୁଥିଲୁ ଯେ ବଜାରରେ ବର୍ତ୍ତମାନ କେବଳ ରଙ୍ଗ ନୁହେଁ, ଯଦି କହିବା ତେବେ ମୁଖା ଉପରେ ବା ମାସ୍କ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତା ସହିତ ବିଭିନ୍ନ ପ୍ରକାର ପିଚକାରୀ ଆସିଛି। ଏ ବର୍ଷ ଆମେ ଯେତିକି ଦେଖିଛୁ, ମାସ୍କ ଯେତିକି ଭେରାଇଟିର ରହିଛି, ସେତିକି ଭେରାଇଟିର ପୁଣି ପିଚକାରୀ ମଧ୍ୟ ଆସିଛି। ତ ବିଭିନ୍ନ ଲୋକଙ୍କର ଆଗ୍ରହକୁ ନେଇକି, ଇଚ୍ଛାକୁ ନେଇକି, ଚାହିଦାକୁ ନେଇକି ପିଚକାରୀ ସବୁ ରହୁଛି। ଆମେ କିଛି ଦୋକାନୀଙ୍କ ମଧ୍ୟ ଆଗ୍ରହ ନେବା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ କୁନି ଝିଅ ମାସ୍କ ମଧ୍ୟ କିଣୁଛନ୍ତି, ଫେସ୍କୁ ପ୍ରୋଟେକ୍ସନ ଦେବା ପାଇଁ ମାସ୍କ। ହୋଲି କେତେ ପସନ୍ଦ କର?
ବହୁତ।
କେମିତି ସେଲିବ୍ରେଟ କରିବ? ହୋଲି କାଲି ଅଛି।
ସମସ୍ତଙ୍କୁ ପିଚକାରୀ ମାରିକି ସେଲିବ୍ରେଟ କରିବି।
ସମସ୍ତଙ୍କୁ ପିଚକାରୀ ମାରିକି। ସାର୍, ହୋଲିରେ ଲୋକମାନେ ରଙ୍ଗ ୟୁଜ୍ କରୁଛନ୍ତି, କିନ୍ତୁ ରାସାୟନିକ ରଙ୍ଗ ମଧ୍ୟ ରହୁଛି ଏବଂ ହର୍ବାଲ ରଙ୍ଗ ମଧ୍ୟ। କୋଉ ପ୍ରକାର ରଙ୍ଗ ବେଶୀ ପସନ୍ଦ କରୁଛନ୍ତି?
ମେନଲି ସମସ୍ତେ ଏବେ ଅର୍ଗାନିକ୍ ହିଁ ପସନ୍ଦ କରୁଛନ୍ତି। ତ ଏହା କହିବାକୁ ଚାହିଁବି ଯେ ସମସ୍ତେ ସେଫଲି ଖେଳନ୍ତୁ ଆଉ ହାପି ହୋଲି ଟୁ ଅଲ୍।
ଆମେ କିଛି ଦୋକାନୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ରାତି ପାଇଲେ ଯେହେତୁ ହୋଲି ରହିଛି ଏବଂ ଦୋକାନରେ ମଧ୍ୟ ଅନେକ ଭିଡ଼ ରହୁଛି ବିଭିନ୍ନ ଜାଗାରୁ। ବର୍ତ୍ତମାନ ଭୁବନେଶ୍ୱର ଏକ ନମ୍ବର ହାଟରେ ଯଦି କହିବା, ଅନେକ ଦୋକାନ ମଧ୍ୟ ଲାଗିଛି ଯୋଉଠିକି ଭିଡ଼ ମଧ୍ୟ ରହୁଛି ଏବଂ ଖାଲି କେବଳ ହୋଲି ପାଇଁ ଅବିର ରଙ୍ଗ ବା ପିଚକାରୀ ନୁହେଁ, କିଛି କିଛି ଜାଗାରେ ଯଦି କହିବା ଟି ସାର୍ଟ ମଧ୍ୟ ଦିଆଯାଉଛି। ଆମେ ଏଇଠି ଏବେ ଦେଖୁଛୁ, ଏଇ ଯେଉଁ ଦୋକାନଟି ରହିଛି, ଏଇଠି ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାରର ପିଚକାରୀ ରହିଛି, ଯାହାକି ଏଥରକ ବେଶ ଆକର୍ଷଣ କରୁଛି ଛୋଟ ବଡ଼ ସମସ୍ତଙ୍କ ପାଇଁ। ଏଇଠି ଯେଉଁ ରହିଛି ଛୋଟ ପିଲାଙ୍କ ପାଇଁ ହେଲ୍ଥ ପିଚକାରୀ ଠାରୁ ଆରମ୍ଭ କରି ଗନ୍ର ଏ ପ୍ରକାର ଭେରାଇଟି ପିଚକାରୀ ରହିଛି ଏବଂ ସବୁ ପିଲାଙ୍କୁ ଆମେ ଦେଖିଛୁ, ଛୋଟ ପିଲାମାନେ ଯେତିକି ବି ଅଛନ୍ତି ସମସ୍ତଙ୍କୁ ପିଚକାରୀର ଆଗ୍ରହ ରହୁଛି। ଭାଇନା, ରାତି ପାଇଲେ ହୋଲି ଅଛି ଏବଂ କେମିତି କ'ଣ ରହିଛି ବେପାର? ଭାବୁଛନ୍ତି କି ଏଇ ରାତି ଭିତରେ ପୁରା ସରି ବି ଯିବ?
ସେମିତି କହିହେବନି ମ୍ୟାଡ଼ାମ୍, ଯେମିତି ରାତିରେ ସରିବ କି ନ ସରିବ କହିହେବନି, ଯାହା ରାତି ଜଣାପଡ଼ିବ ଆଉ ବିକା ହେଲା ପରେ। ଆଉ ହର୍ବାଲ କଲରଟା ବେଶୀ ଚାହିଦା କରୁଛନ୍ତି।
ବେଶୀ କିନ୍ତୁ ହର୍ବାଲ କଲର୍ସକୁ ବେଶୀ କେମିତି କ'ଣ ରେଟ୍ ରହିଛି?
200 ଟଙ୍କା କେଜି ବିକା ହେଉଛି, 250 ଟଙ୍କା ଦିଆହେଉଛି ଏମିତି। ଆଉ
ପିଚକାରୀ କିନ୍ତୁ ବହୁତ ଭେରାଇଟି ଅଛି।
ଭେରାଇଟି ବହୁତ ଭେରାଇଟି, ଏ ବର୍ଷ ନୂଆ ନୂଆ ଭେରାଇଟି ବି ଆଇଛି। ଗଲା ବର୍ଷ ଆଉ ପୁରୁଣା ଭେରାଇଟି ଯାଇକି ନୂଆ ନୂଆ ଭେରାଇଟି ଆଇଛି। ଆଉ ସାର୍ ପଇସା ଛାଡ଼ିଲେ।
ନୂଆ ଭେରାଇଟି ଆସିଛି। ଦେଖୁଛନ୍ତି ଆପଣ ଏଇ ଯୋଉ ପିଚକାରୀର ଯେତିକି ରହିଛି ଚାହିଦା ଏବଂ ଛୋଟ ପିଲା ନିଜେ ଆସିକି ତାଙ୍କର ପସନ୍ଦର ପିଚକାରୀ ସବୁ କିଣୁଛନ୍ତି, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଶ୍ରୀବତ୍ସ।